Hello everybody, ମୁଁ ମିଖାଇଲ ନାୟକ। ଇଂରାଜୀ ପ୍ରେମୀ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମେ ଷ୍ଟ୍ରକ୍ଚର 4କୁ ନେଇକି ଏଇ ଭିଡ଼ିଓରେ ଆମେ ଶିଖିବା। ଏଇ ଷ୍ଟ୍ରକ୍ଚର 4ର ରୁଲ୍ସଟା ହେଲା subject plus helping verb plus adjective। ମନେ ରଖନ୍ତୁ, ଆମମାନଙ୍କର ଯେଉଁ ଷ୍ଟ୍ରକ୍ଚର ଯେଉଁ ରହିବ, ତା ପ୍ରଥମେ ଆସିଲା ସବଜେକ୍ଟ, ଆଉ ଦ୍ୱିତୀୟ ପ୍ଲେସ୍ରେ ରହିବ ଆମମାନଙ୍କର ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆମମାନଙ୍କର is, M, ଆର୍ ବିଶେଷତଃ ରହିବ ଏଇଠି। ତାପରେ ଆମେ ଠିକ୍ ୟା ପରେ ଆମେ ଆଡ଼ଜେକ୍ଟିଭକୁ ବ୍ୟବହାର କରିବା। So this is the simple structure that we can develop with, right? ଏଇ ଭିଡ଼ିଓରେ ଆମେ କେବଳ ସବଜେକ୍ଟ ପ୍ରୋନାଉନ୍ ଆଇକୁ ନେଇକି ହିଁ ଆମେ ଶିଖିବା। ଭିଡ଼ିଓଟି ଲମ୍ବା ନ ହଉ, ଇଣ୍ଟରେଷ୍ଟିଂ ହଉ, ତେଣୁକରି ଆମେ ଗୋଟିଏ ହିଁ ପ୍ରୋନାଉନ୍କୁ ନେଇକି ଏକ୍ସରସାଇଜ୍ କରିବା। Now let's practice together. ଆମର ଷ୍ଟ୍ରକ୍ଚର ରହିବ subject plus helping verb plus adjective। ଆଉ ଏଇ ସବଜେକ୍ଟ ଭାବରେ ଆମେ ପ୍ରୋନାଉନ୍କୁ ନେଇକି ପ୍ରାକ୍ଟିସ୍ କରିବା। ସେଇଆ ହିଁ କଲେ ଆମେ ଇଜିଲି ସବୁକିଛିକୁ ବୁଝିପାରିବା, ରାଇଟ୍? ସୋ ଏଇଠି ସେ ପ୍ରୋନାଉନ୍ ମାନଙ୍କ ମଧ୍ୟରୁ କେବଳ ଗୋଟିଏ first pronoun, right, first person singular pronoun, that is I, ସେଇଟାକୁ ନେଇକି ଆମେ ପ୍ରାକ୍ଟିସ୍ କରିବା। ମୁଁ ସୁନ୍ଦର ଅଟେ। ଏଇଠି ସବଜେକ୍ଟଟା କେଉଁଟା? ସବଜେକ୍ଟଟା ହେଲା ମୁଁ, ରାଇଟ୍? ତାପରେ ଅଟେ, ଯେଉଁଟା ଆମେ ହେଲ୍ପିଂ ଭର୍ବ ବୋଲିକି ଆମେ ବ୍ୟବହାର କରି ନେଉଛେ ଇଂରାଜୀରେ। ଆମର ଆଡ଼ଜେକ୍ଟିଭ୍ ହେଲା କ'ଣ? ସୁନ୍ଦର। ତ ସୁନ୍ଦର ଏଇଠି କାହାକୁ ଦର୍ଶାଉଛି? କାହାକୁ ଡିସ୍କ୍ରାଇବ୍ କରୁଛି? ମୁଁ ବା ସବଜେକ୍ଟକୁ ଡିସ୍କ୍ରାଇବ୍ କରୁଛି। ସୋ ଆମର ରୁଲ୍ସ ହେଲା, ସବଜେକ୍ଟ ଆମେ ପ୍ରଥମେ ନେବା, ତାପରେ ଆମମାନଙ୍କର ହେଲ୍ପିଂ ଭର୍ବ ଆସିବ based on pronoun or subject, right? ତାପରେ ଆଡ଼ଜେକ୍ଟିଭ୍। ଏଇଟା ଆମର ଷ୍ଟ୍ରକ୍ଚର ଅର୍ଡ଼ର ରହିବ, ରାଇଟ୍? ତ ପ୍ରଥମ ଜିନିଷ ହେଲା ସବଜେକ୍ଟ। ସବଜେକ୍ଟ କ'ଣ ଏଇଟା? ମୁଁ। ମୋର ଇଂରାଜୀ କ'ଣ? I. Very good. ତାପରେ I ସହିତ helping verb is, am, are ଯେଉଁ ରହିଲା, ଏ ତିନୋଟା ମଧ୍ୟରୁ କେଉଁଟା ଆମେ ଲଗେଇବା? I ପାଇଁ ବୋଲିକି ଆମର ହେଲ୍ପିଂ ଭର୍ବ ଥାଏ ଏମ୍, ରାଇଟ୍? ତ ପ୍ରଥମ ଜିନିଷ ହେଲା ସବଜେକ୍ଟ, ଯେଉଁଟା ଆମେ I ନେଲୁ। ତାପରେ ଆମର ରହିଲା ହେଲ୍ପିଂ ଭର୍ବ। I ସହିତ ହେଲ୍ପିଂ ଭର୍ବ ଲାଗେ ଏମ୍। ତାପରେ ଆମର ଆସେ ଆଡ଼ଜେକ୍ଟିଭ୍। ହୋପ୍ you remember, ଆଡ଼ଜେକ୍ଟିଭଟା ହେଲ୍ପିଂ verb ପରେ ଆସେ, ରାଇଟ୍? ତ ହେଲ୍ପିଂ ଭର୍ବ ହେଲା ଏମ୍, ଆଉ ତାପରେ ଆସିଲା ଆମମାନଙ୍କର ଆଡ଼ଜେକ୍ଟିଭ୍। ଏଇଟା ସୁନ୍ଦର ମାନେ କ'ଣ? ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ଏଇଟା ଗୋଟେ ପୁଅ ପାଇଁ ବୋଲିକି ଆମେ ବ୍ୟବହାର କରିଛେ, ରାଇଟ୍? ତ ସ୍ପୋକେନ୍ ଇଂଲିଶରେ ଆମେ ଏଇଟାକୁ କହିଲା ବେଳେ I am handsome କହିବେ ନାହିଁ, I'm handsome. I am handsome, right? So I'm handsome. All right. Next example, right? ମୁଁ ସୁନ୍ଦର ଅଟେ। ଝିଅଟି କହୁଛି ମୁଁ ସୁନ୍ଦର ଅଟେ। କେମିତି ଆମେ ଜାଣିଲେ? ଏଇଠି ଆମେ ଝିଅ କହୁଥିବା ଯୋଗୁଁ ଆମେ ଏଇଠି ବ୍ୟୁଟିଫୁଲ୍ ଲଗେଇଲେ, ରାଇଟ୍? ତ I ହେଲା ସବଜେକ୍ଟ, ଏଇଟା ହେଲା ପ୍ରଥମେ ନେଲୁ ଆମେ। ତାପରେ I ସହିତ ହେଲ୍ପିଂ ଭର୍ବ ଯାଏ ଆମ୍, ରାଇଟ୍? ଏଇଟା କମ୍ବୋ, ଏଇଆ ସହିତ ଏଇଟା ଯାଏ ହିଁ ଯାଏ, ଆମେ ଆଗରୁ ଶିଖି ସାରିଛେ, ରାଇଟ୍? ସୋ ମୁଁ ସୁନ୍ଦର ଅଟେ, ଝିଅଟି କହୁଛି, ତେଣୁକରି ସେ I am handsome କହିବ ନାହିଁ, କ'ଣ କହିବ? I am beautiful, right? So ସେଇଟାକୁ ଆମେ ସ୍ପୋକେନ୍ ଇଂଲିଶରେ କହିଲା ବେଳେ I'm beautiful, I'm beautiful. Good. Next example, ମୁଁ ନିର୍ଦ୍ଦୋଷ ଅଟେ। ଏଇଟା ନିର୍ଦ୍ଦୋଷ, ଏଇଟା ନିର୍ଦ୍ଦୋଷ ପାଇଁ ଇଂରାଜୀ କ'ଣ? ଏଇଟା ହେଲା ଇନୋସେଣ୍ଟ, ରାଇଟ୍? ନିର୍ଦ୍ଦୋଷ, ଯେ ଯାହାର ଦୋଷ ମାତ୍ର ନାହିଁ, ତାକୁ ଆମେ ନିର୍ଦ୍ଦୋଷ କହୁ ବା ନିର୍ଦ୍ଦୋଷୀ ଅଟେ। ମୁଁ ନିର୍ଦ୍ଦୋଷ ଅଟେ ବା ନିର୍ଦ୍ଦୋଷୀ ଅଟେ, ରାଇଟ୍? ମୁଁ ନିର୍ଦ୍ଦୋଷ ଅଟେ ବା ମୁଁ ନିର୍ଦ୍ଦୋଷୀ ଅଟେ, I am innocent. କେମିତି I am innocent ହେଲା? ପ୍ରଥମେ ନେଲେ ଆମେ ସବଜେକ୍ଟ, ସବଜେକ୍ଟ ହେଲା I, ଆଉ ତାପରେ I ସହିତ ହେଲ୍ପିଂ ଭର୍ବ ଯାଏ ଆମ୍, ରାଇଟ୍? ତାପରେ ବଳକିଲା କ'ଣ? Adjective, right? So I am innocent, right? ଏଇଟା ସ୍ପୋକେନ୍ ଇଂଲିଶ ଆପଣ ଯେତେବେଳେ କଣ୍ଟ୍ରାକ୍ସନ୍ ଫର୍ମରେ ବା ସଂକ୍ଷେପଣରେ କହିବେ, I'm innocent, I'm innocent. Now I have just listed a few adjective for you.
ମୁଁ ଆପଣମାନଙ୍କ ପାଇଁ ବୋଲିକି କେତୋଟି ଆଡଜେକ୍ଟିଭ୍ ଓଡ଼ିଆ ମିନିଂ ସହିତ ୟାକୁ ଲେଖିଛି। ଏଇଥିପାଇଁ ଯେଉଁ I ସହିତ ନେଇକି ଆମେ ପ୍ରାକ୍ଟିସ୍ କରିଛେ, ସେଇଟାକୁ ଆପଣ ୟାକୁ ପ୍ରାକ୍ଟିସ୍ କରିବେ, right? So let's look into some of the adjective that has been given over here, right? ତ ଯେତେଟି adjective ଦିଆଅଛି, ତାକୁ ଆମେ ଦେଖିବା। ତାର ଓଡ଼ିଆ ମିନିଂ ମଧ୍ୟ ଏଇଟା ଲିଷ୍ଟ ଆଉଟ୍ ହେଇଛି। ସ୍କ୍ରିନସଟ୍ ନିଅନ୍ତୁ, ଏହାକୁ ମୁଖସ୍ଥ କରିବାକୁ ଭୁଲନ୍ତୁ ନାହିଁ। The first adjective is bitter. Bitter ମାନେ କ'ଣ? ତିକ୍ତ, ରାଇଟ୍? ତିକ୍ତ ମାନେ କ'ଣ? ପିତା। Then sweet, sweet ମାନେ ମିଠା ବା ମିଷ୍ଟ, ରାଇଟ୍? ନେଗେଟିଭ୍, ନକାରାତ୍ମକ ବା ନାସ୍ତିକ, ରାଇଟ୍? ପଜିଟିଭ୍, ସକାରାତ୍ମକ ବା ଆସ୍ତିକ। ଓପନିଂ, ରାଇଟ୍, ପ୍ରାରମ୍ଭିକ। ଆଣ୍ଡ କ୍ଲୋଜିଂ, ଶେଷ ବା ଅବଶେଷ। ଚାଟି ମାନେ ଯିଏକି ବେଶୀ କଥାବାର୍ତ୍ତା କରେ, ତାକୁ ଆମେ କ'ଣ କହୁ? ବାତୁନି। ଚପଡ଼ ଚପଡ଼ ଯିଏ ହୁଏ, ଅଧିକ କଥାବାର୍ତ୍ତା କରନ୍ତି, ତାକୁ ଆମେ କହୁ ଚାଟି, ରାଇଟ୍? ଆଣ୍ଡ ବ୍ରେଭ୍, ବ୍ରେଭ୍ ମାନେ ସାହସୀ, ରାଇଟ୍? ସୋ କେମିତି ପ୍ରାକ୍ଟିସ୍ କରିବେ ଆପଣ? I am bitter, this apple is bitter. ସେମିତି ପ୍ରକାର ଆମେ ଆଇକୁ ନେଇକି ପ୍ରାକ୍ଟିସ୍ କରୁଛେ, ତେଣୁକରି I am bitter, I am sweet, I am negative, I am positive, I am opening, I am closing, I am chatty, I am brave. Very good. So ଏଇଟାକୁ ଆପଣ ଅଲଗା ଅଲଗା ପ୍ରକାରରେ ତାକୁ ଆପଣ ଅଭ୍ୟାସ କରନ୍ତୁ। Thank you very much for watching this channel. Don't forget, it's Guru Mikhail. I'm your host, I'm your coach, I'm your tutor, Mikhail Naik. I hope this channel is so blessing to every one of you. ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ପାଇଁ ଏହି ଚ୍ୟାନେଲଟି ଆଶୀର୍ବାଦର କାରଣ ଅଟେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, give a thumbs up, encourage me, right? ଆଉ ସେୟାର ଯଦି କରିନାହାନ୍ତି, ଦୟାକରି ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଅନେକ ମଧ୍ୟ ଆଶୀର୍ବାଦ ପାଇବା ଅତି ଆବଶ୍ୟକ ଅଟେ। ଦେଖା ହେବା ଆଉ ଗୋଟେ ପାର୍ଟ ସହ। Thank you very much. Stay waiting.